Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ନମ୍ବର ସିଷ୍ଟମର ପାର୍ଟ 2 ପଢ଼ମା ଏବଂ ଏ ପାର୍ଟ 2ରେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଯେନ୍ଟାକି ଆମେ ଅତି ସହଜ, ସରଳ ଏବଂ ବେସିକ୍ କନସେପ୍ଟରେ ସମାଧାନ କର୍ମା। ଚલો ଦେଖମା ଆଜି ନମ୍ବର ସିଷ୍ଟମର ପାର୍ଟ 2। ଆମର ପାର୍ଟ 2ର ଫାର୍ଷ୍ଟ କ୍ୱେଶ୍ଚନ କାଣା ଅଛି ଦେଖ। The smallest number to be added to 1000 so that 45 divided the sum exactly is. The smallest number, ଛୋଟ ସଂଖ୍ୟା, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 1000 ସହିତ ଯୋଗ କଲେ ଯିଏକି 45 ଦ୍ୱାରା ବିଭାଜ୍ୟ ହେବ? ଆମେ ଏନ୍ତା ଗୋଟେ ସଂଖ୍ୟା ନେବା। ଅପସନରେ 80, 35, 10, 20 ଅଛି। ଆମେ କେନ୍ ସଂଖ୍ୟାକେ 1000 ସାଙ୍ଗେ ଯୋଗ କଲେ ଯିଏକି 45 ଦ୍ୱାରା କାଁ ହେବା, ବିଭାଜ୍ୟ ହେବା? ତମେ ଦେଖ, ଫାର୍ଷ୍ଟ ଆମେ ଦେଖିଲା ଆମର କେତେ ଅଛି ସଂଖ୍ୟା ଅଛି 1000। ଆମେ 1000 ଲେଖିଲା, ସଂଖ୍ୟା ପାନା 1000। ଆମେ କାହା ଦ୍ୱାରା ଭାଗ ହେବ? ଯିଏକି 45 ଦ୍ୱାରା ଭାଗ ହେବା। ହରଣ 45, 100 ହରଣ 1000 ହରଣ 45। 45 ଦୁଣେ 90, 100ରୁ 90 ଗଲେ ରହିଲା କେତେ? 10, 0 3 ହେଲା। ଫିର 45 ଦୁଣେ 90, ବାକି ରହିଲା କେତେ? ରିମାଇଣ୍ଡର ରହିଲା ଆମକୁ 10। ଭାଗଶେଷ ଆମର ରହିଲା 10 ରହିଲା। ତ ଆମେ ଭାଗଶେଷ କାଁ କର୍ମା? କେନ୍ ସଂଖ୍ୟା ଦ୍ୱାରା ଯୋଗ କଲେ, ବିଯୋଗ କଲେ ଯଦି କହିବା ବୋଲେ ଆମେ 45 ସାଙ୍ଗେ ତାକେ ମାଇନସ୍ କରିଦେମା। ଅତଏବ 45 ମାଇନସ୍ 10 is equal to 35। କେତେ? 45 ମାଇନସ୍ 10 is equal to 35 ଏବଂ 35 ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଆମେ 1000ରେ 35 କେ ଏଡ୍ କଲେ ବା ମିଶାଲେ ଯିଏକି 45 ଦ୍ୱାରା ବିଭାଜ୍ୟ ହେବ। ନମ୍ବର ବି ବା ନମ୍ବର ସେକେଣ୍ଡ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ସିଷ୍ଟମର ସେକେଣ୍ଡ କ୍ୱେଶ୍ଚନ କାଣା ଅଛି। A number when divided by 6 leaves remainder 3. ଆମେ ଗୋଟେ ସଂଖ୍ୟାକୁ 6 ଦ୍ୱାରା ଭାଗ କଲେ ରିମାଇଣ୍ଡର୍ସ କେତେ ହଉଛେ? 3 ହଉଛେ। When the square of the same numbers divided by 6, ତ ସେ ସଂଖ୍ୟାକେ ସେ ସଂଖ୍ୟାର ସ୍କୋୟାର ସାଙ୍ଗେ ଯଦି ଆମେ 6 କେ ହରଣ କର୍ମା ତ ରିମାଇଣ୍ଡର କେତେ ରହିବା? କ୍ୱେଶ୍ଚନ ଆଉ ଥରେ ଦେଖ, ଆମେ କୌଣସି ଏକ ସଂଖ୍ୟାକୁ 6 ଦ୍ୱାରା ହରଣ କର୍ମା ମାନେ ଭାଗଶେଷ ଆମର ରହୁଛେ 3 ରହୁଛେ। ତ ସେ ସଂଖ୍ୟାର ସ୍କୋୟାର ସାଙ୍ଗେ ଯଦି ଆମେ 6 କି ହରଣ କର୍ମା ତ ରିମାଇଣ୍ଡର କେତେ ରହିବା? ତ ମନେକର କେତେ ଅଛି, ଆମେ 6 ଦ୍ୱାରା ଭାଗ କଲେ, କାହା ଦ୍ୱାରା? 6 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହଉଛି ଏଇନ? ଭାଗଶେଷ 3 ହଉଛି। ତ ମନେକର ଆମେ ସଂଖ୍ୟାଟି କେତେ ନେମା? ସଂଖ୍ୟା ହେଲା 6। ଆମେ ଦୁଇକୁ କାଁ କର୍ମା? ପ୍ଲସ୍ କଲେ ଜଣାଯିବ। ଆମେ 6 ସାଙ୍ଗେ କେତେ ପ୍ଲସ୍ କଲେ, ରିମାଇଣ୍ଡର ଯେହେତୁ 3 ବୋଲିଛି, ଆମେ 6ରେ 3 ମିଶେଇଦେଲା। 6ରେ 3 ମିଶାଇଲେ କେତେ ହେଲା? 9। ସଂଖ୍ୟାଟା ଆମେ କେତେ ପାଇଲା? ସଂଖ୍ୟା ପାଇଲା ଆମେ 9 ପାଇଲା। ଦେଖ, 9 ଯଦି ହରଣ କର୍ମା ଆମେ, 6 ହରଣ 3, ସରି, 9 ହରଣ 6, 6 କେ 6, ରିମାଇଣ୍ଡର କେତେ ହେଲା? ରିମାଇଣ୍ଡର ହେଲା 3। ତ ଇ ସଂଖ୍ୟାର ବର୍ଗ କେ 9ର ବର୍ଗ ସଂଖ୍ୟା ଦ୍ୱାରା, 9ର ସ୍କୋୟାର ସହିତ, 9ର ସ୍କୋୟାର କେତେ ହଉଛି? 9ର ସ୍କୋୟାର ହଉଛି 81। ତ ଏଇ 81 କେ ଯଦି ଆମେ 6 ସାଙ୍ଗେ ହରଣ କର୍ମା, ରିମାଇଣ୍ଡର କେତେ ରହିବା ବୋଲଛି। ତମେ ଦେଖ, 81 ହରଣ 6, 6 କେ 6, 8ରୁ 6 ଗଲେ 2 ହେଲା, 21 ହେଲା, 6 ତିରି 18, କେତେ ରହିଲା? ରିମାଇଣ୍ଡର ହେଲା 3। ଆମ ରିମାଇଣ୍ଡର କେତେ ରହିଲା? ଆମେ ଏଇନ ସେ ସଂଖ୍ୟାର ସ୍କୋୟାର ସାଙ୍ଗେ ଯଦି ଆମେ ହରଣ କର୍ମା, ରିମାଇଣ୍ଡର ଆମକୁ ରହୁଛି 3। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଆମର ଅପସନ ଟିକେ ମିଷ୍ଟେକ୍ ହେଇଛେ, 1, 2, 3, 4 ବଦଳି ଯାଇଛି। ତ ଅପସନ ସି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଆମେ 3 ହଉଛି ଏ ସଂଖ୍ୟାର ରାଇଟ୍ ଆନ୍ସର। ନମ୍ବର ନେକ୍ସଟ ଦେଖମା। ଚલો, ନେକ୍ସଟ ନମ୍ବର କାଣା ଅଛି ଆମର? The number of integers between 100 and 600 which are divisible by 4 ଓ 6। 100 ଓ 600 ମଧ୍ୟରେ 4 ଏବଂ 6 ଦ୍ୱାରା ବିଭାଜ୍ୟ ସଂଖ୍ୟା କେତେଟା ଅଛି? ତ ଆମର ସଂଖ୍ୟା ଦୁଇଟା କେତେ ହେଲା? ଆମେ ସଂଖ୍ୟା ଦୁଇଟା ପାଇଲା ଏଇନ କେତେ? ସଂଖ୍ୟା ଦୁଇଟା ପାଇଲା, ଗୋଟେ 4 ଆଉ ଗୋଟେ ପାଇଲା 6। କାର କାର ମଧ୍ୟରେ? 100 ଓ 600 ମଧ୍ୟରେ ବିଭାଜ୍ୟ ସଂଖ୍ୟା କେତେଟା ଅଛି? ଅତଏବ ଆମେ କାଁ କର୍ମା? 4 ଓ 6ର ଆମେ କାଁ କର୍ମା? ଏଲସିଏମ ନେମା, ଲସାଗୁ ନେମା। 4 ଆଉ 6ର ଲସାଗୁ କେତେ ହେବା? 4 ତିରି 12, 6 ଦୁଣେ 12। ଏମାନଙ୍କର ଲସାଗୁ ହଉଛି କେତେ? 4 ଓ 6ର ଲସାଗୁ ହଉଛି 12। ତ ଆମେ ସଂଖ୍ୟା କେତେ ପାଇଛୁ? ପହଲା ସଂଖ୍ୟା ଅଛି ଆମର 100 ହରଣ 12, ଗୋଟେ ହେଲା 600 ହରଣ 12। 12 ଅଷ୍ଟା 96, 4 ଗିଲା ଇନ ଚାଲୁ, 12 ପଞ୍ଚା 60। ଇନ କେତେ ହେଲା? ଇନ ହେଲା 50। ଆମେ ଇହାଦେ ଯୋଡ଼େ ସଂଖ୍ୟା ପାଇଲା, ଗୋଟେ ପାଇଲା 8 ଏବଂ ଗୋଟେ ପାଇଲା 50। ଛିଡ଼ୁ କି ନାଇଁ ଛିଡ଼ୁ, ଯେତେ ଭାଗଶେଷ ରହୁ ରହିଯିବ, କିଛି ନାଇଁ ନୁହେଁ।
ଆମେ କାଟଲା, 12 ଅଷ୍ଟା 96, 8 ଥର କଟୁଛେ, ଇନ 50 ଥର କଟୁଛେ। ତ ଆମେ ଇହାଦେ କର୍ମା, ଅତଏବ 50 ମାଇନସ୍ 8 is equal to 42। ଆମେ କେତେ ହେଲା? 50 ମାଇନସ୍ 8 is equal to 42। ଇନୁ 1ରୁ 600 ଯାଏ, 1ରୁ 600 ମଧ୍ୟରେ କହିଥିବାରୁ, 1ରୁ 600 ମଧ୍ୟରେ କହିଥିବାରୁ ଆମେ 1 କେ ମାଇନସ୍ 1 କର୍ମା। 1ରୁ 600, ଯେହେତୁ ଲାଷ୍ଟ ସଂଖ୍ୟା ଆମର 600 ଅଛି, 1ରୁ 600 କେ ଆମେ କାଲକୁଲେସନ କର୍ମା। ସେଥିର୍ଲାଗି କାଁ ହେବା? ଇନୁ 42 ମାଇନସ୍ 1 is equal to 41। ତ 100ରୁ 600 ମଧ୍ୟରେ 4 ଏବଂ 6 ଦ୍ୱାରା ବିଭାଜ୍ୟ ସଂଖ୍ୟା କେତେଟା ଅଛି? 4 ଏବଂ 6 ଦ୍ୱାରା ବିଭାଜ୍ୟ ସଂଖ୍ୟା ଅଛି 41ଟା। ଅପସନ ଡି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ଡି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ next number. Number next. The smallest number that must be added to 803642 in order to obtain the multiple of 11. ତ ଆମେ 80,000 8,03,642ରେ ଆମେ କେଉଁ ସଂଖ୍ୟାକୁ ଯୋଗ କଲେ ଯେ କି 11 ଦ୍ୱାରା ବିଭାଜ୍ୟ ହେବ? ତ ଏଇ ସଂଖ୍ୟାରେ ଆମେ କାହାକେ ଯୋଗ କଲେ 11 ଦ୍ୱାରା ବିଭାଜ୍ୟ ହେବା? ଏଇ ସଂଖ୍ୟା ଆମେ ପହଲା ଗୋଟେ କରିଥିଲା। ଚલો, ଗୋଟେ ଅଛି ବଡ଼ଟା ଆମେ କରିଥିଲେ, କେତେ ଅଛି? 803642 କାର ଦ୍ୱାରା ବିଭାଜ୍ୟ ହେବ? 11 ଦ୍ୱାରା ବିଭାଜ୍ୟ ହେବ। ଆମେ 11ରେ ହରଣ କର୍ମା। 11 ସତା 77, 11 ସତା 77, 10ରୁ 7 ଗଲେ 3, 3 ଉହ୍ଲେଇ ହେଲା 33 ହେଲା, 11 ତିରି 33, 0 ହେଇଗଲା। ଇନ କେତେ ହେଇଛି? 6 ଅଛି 6, 4 ଅଛି 4। 11 ପଞ୍ଚା 55, କେତେ ହଉଛି? 11 ପଞ୍ଚା 55, 14ରୁ 5 ଗଲେ 9, ଇଆଡ଼େ ହେଲା 2, 11 ଅଷ୍ଟା 88, 11 ଅଷ୍ଟା 88, 12ରୁ 8 ଗଲେ 4। ଆମେ ରିମାଇଣ୍ଡର କେତେ ମିଳିଲା? ଆମର ରିମାଇଣ୍ଡର ମିଳିଲା 4। ତ ଆମେ ଯେତେ ବି ରିମାଇଣ୍ଡର ମିଲସି, ଆମେ କାଁ କରସୁଁ? ଯାହା ଦ୍ୱାରା ଭାଗ କରୁଛୁ ତା ସାଙ୍ଗେ ହରଣ ବିଯୋଗ କରିନେସୁଁ। 11 ମାଇନସ୍ 4 is equal to 7। 7 ହଉଛି କରେକ୍ଟ ଆନ୍ସର। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ତାମାନେ 8,03,642ରେ 8 କେ ଯଦି ଯୋଗ କର୍ମା ବୋଲେ ସେ ସଂଖ୍ୟାଟା କେତେ? 11 ଦ୍ୱାରା ବିଭାଜ୍ୟ ହେବା। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ସି ହଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ଆଉ ଇମ୍ପୋର୍ଟାଣ୍ଟ ନମ୍ବର ଅଛି। Number next. Number next. The greatest number less than 1500 which is divisible by both 16 and 18. 1500ରୁ କମ୍, 1500ରୁ କମ୍ ମଧ୍ୟରେ 16 ଓ 18 ଦ୍ୱାରା ବିଭାଜ୍ୟ ସଂଖ୍ୟା କେତେଟା ଅଛି? ତାମାନେ କିଏ 1500ରୁ କମ୍ 16 ଏବଂ 18 ଦୁହେକର ଦ୍ୱାରା ଯିଏ ବିଭାଜ୍ୟ ହେବା ସଂଖ୍ୟାଟା କିଏ? ତ ଆମେ ଗଲା ଆମର ସଂଖ୍ୟା ଦୁଇଟା ହେଲା କି? ଆମର ସଂଖ୍ୟା ଦୁଇଟା ହେଲା 16 ଓ 18। ଯଦି ଏନ୍ତା ଯୁଡ଼େ ସଂଖ୍ୟା କହିଥିବା ଆଉ ତାର ନିକଟତମ ବିଭାଜ୍ୟ ସଂଖ୍ୟା କହିଥିବା କି କେତେଟା ସଂଖ୍ୟା ଅଛି ବୋଲେ କହିଥିଲେ, ଆମେ କାଁ କରସୁଁ? 16 18ର କାଁ କର୍ମା? 16 ଓ 18ର ଏଲସିଏମ ନେଇଯିମା। ଆମେ ଲସାଗୁ ନେମା। ଦେଖ, ଲସାଗୁ ନେଉଛେ ଇନ 16ରୁ 18 କେତେ ଯିବା ଇନ? 2 ଅଷ୍ଟା 16, 2 9 18, 2 ଅଷ୍ଟା 16, 2 9 18, 8 9 72, 72 ଦୁଣେ କେତେ ହଉଛି? 72 ଗୁଣନ 2, 2 ଦୁଣେ 4, 2 ସତା 14। କେତେ ବାହାରିଲା? ଆମେ ଏଲସିଏମ ପାଇଲା କେତେ? ଏଲସିଏମ ପାଇଲା 144। କେତେ ପାଇଲା ଆମେ ଏଲସିଏମ? ଆମକୁ ମିଳିଲା 16 18ର ଏଲସିଏମ ମିଳିଲା 144। ତ ଏଇ ଏଲସିଏମ ତାଙ୍କର ଆମେ 1500 ଦ୍ୱାରା ହରଣ କର୍ମା। କାର 1500 ଦ୍ୱାରା। ଦେଖ, 1500 ଅଛି, 1500 ହରଣ 144, 144, 144 କେ 144, 10ରୁ 4 ଗଲେ 6, 60 ବାହାରିଲା। କେତେ ବାହାରିଲା? ଆମେ ରିମାଇଣ୍ଡର ମିଳିଲା ଆମେ 60। ଇହାଦେ ରିମାଇଣ୍ଡର କାଁ କର୍ମା? ଏଥିନ୍ ଯଦି ଆମେ ପାଖର ସଂଖ୍ୟା ବାହାର କରୁଛୁ ବୋଲେ 144 ସାଙ୍ଗେ ଆମେ ବିଭାଜ୍ୟ ନେଇ ବିଯୋଗ ନେଇ କରୁ, ଆମେ ଟୋଟାଲ 1500 ସାଙ୍ଗେ ବିଯୋଗ କରୁ। କାହିଁକି? 1500 ବିଯୋଗ 60 ସମାନ କେତେ? 1440। 1440। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ତ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର କେନ୍ଟା ହଉଛି? ଅପସନ ଏ। ଦେଖ, ଇନ କାଁ କହିଦେଲା? ତାର ନିକଟତମ ବିଭାଜ୍ୟ ସଂଖ୍ୟା ମାଗିଥିଲା ବୋଲି ଆମେ ରିମାଇଣ୍ଡର କେ କାଁ କଲା? ରିମାଇଣ୍ଡର କେ ଡାଇରେକ୍ଟ ସଂଖ୍ୟା ସାଙ୍ଗେ ଆମେ ବିଯୋଗ କଲା। କେତେ ଯଦି ମିଶାମା, କେତେ ଯୋଗ କରିଥିଲେ ବୋଲେ ଆମେ 144 ସାଙ୍ଗେ ତାହାକେ ବିଯୋଗ କରିଥିବା। ଚାଲ ଦେଖମା, ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ନମ୍ବର ନେକ୍ସଟ ଦେଖମା। Number next. The product of the prime numbers between 80 and 90. 80 ଓ 90 ମଧ୍ୟରେ ଥିବା, 80 ଓ 90 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟା ମାନଙ୍କର, 80 ଓ 90 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ କେତେ?
80 ଓ 90 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟା କି କି ଅଛି, ଆମେ ଗୋଟେ ଗୋଟେ କରି କେତେ ବାହାର କରମା। ତ ଆମ ସଂଖ୍ୟା ଯୋଉଠି ଅଛି 80 ଓ 90 ମଧ୍ୟରେ, କାହା କାହା ମଧ୍ୟରେ? 80 ଓ 90 ମଧ୍ୟରେ କେତେଟା ମୌଳିକ ସଂଖ୍ୟା ଅଛି और ସେ ମୌଳିକ ସଂଖ୍ୟା ମାନଙ୍କର ଆମେ ଗୁଣଫଳ କେତେ ବୋଲଛି। ତ 80ର ନିକଟତମ ପ୍ରାଇମ ନମ୍ବର କିଏ ହେଲା? 80ର ନିକଟତମ ପ୍ରାଇମ ନମ୍ବର ହେଲା 83। କେତେ ହଉଛି? 80ର ନିକଟତମ ପ୍ରାଇମ ନମ୍ବର ହେଲା 83। 83 ଖିନି ଖନ୍ଦାରେ ନେଇ ଏବଂ 90 ପାଖେ, 90ର ନିକଟତମ ପ୍ରାଇମ ନମ୍ବର କିଏ ହଉଛି? 90ର ନିକଟତମ ପ୍ରାଇମ ନମ୍ବର ହଉଛି 89। କେତେ ହଉଛି? 89। ଅତଏବ ଆମେ ଗୋଟେ 83 ପାଇଲା ଆଉ ଗୋଟେ ପାଇଲା 89। ସବୁକେ ଆମେ କେତେ ବାହାର କର୍ମା? ତ କାଁ ଆମେ ଦେଖ, 83 into 89, 83 into 89, 9 3 27, 7 2 ରହିଲା, 9 ଅଷ୍ଟା 72, 73 74, 7 10 4 74, 8 3 24, 4 2 ରହିଲା, 8 ଅଷ୍ଟା 64, 65 66, 66, 7 କେ 7, 4 4 8, 7 6 13, 6 1 7, 7387। କେତେ? 7387। ତ 80 ଓ 90 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ହେଉଛି ଅପସନ ସି, 7387। ତ ଆଜି ଆମେ ନମ୍ବର ସିଷ୍ଟମର ପାର୍ଟ 2 ଦେଖିଲା ଏବଂ ଏ ପାର୍ଟ 2ରେ ଆଜି ଏତେ ହିଁ କ୍ୱେଶ୍ଚନ ଥିଲା, ଯେନ୍ଟାକି ଆମେ ବେସିକରେ କହିଲା। ପାର୍ଟ 3ରେ ମଧ୍ୟ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଯେନ୍ମାନେ ସବସ୍କ୍ରାଇବ କରି ନୂଆ ଦେଖୁଛନ୍, ପ୍ରାଜ ଷ୍ଟଡି ସେଣ୍ଟରକୁ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍। Thank you for watching Praj Study Center.